ଆଲେ ବୋଲା ପ୍ରିୟ ସଖୀ ରୂପା।
ହ୍ୟାଲୋ।
ଆଲୋ ଏ ସଙ୍ଗତ ରୂପେଲି, ବୋଉଲ ଶ୍ରାବଣୀ, ଆଲେ ଫୁଲ ଶାମୁକା।
ହ୍ୟାଲୋ ଜେମା।
ତମେ ମାନେ ସବୁ କେମିତି ଅଛ ଲୋ?
ଆଲୋ ଏ ରାଜକୁମାରୀ।
ହଁ।
ଆମେ ତ ଭଲରେ ଅଛୁ ଲୋ।
ଏ ମା।
ହେଲେ ତମେ କେମିତି ଅଛ ଲୋ?
ମୁଁ ବି ଭଲରେ ଅଛି ଲୋ ବଉଲା।
ହ୍ୟାଲୋ।
ହେଲେ ସଙ୍ଗାତେ, ତମେ ନା ଆଜି ଚାରିଜଣ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଓ ହେଲେ ଏ ରାଜକୁମାରୀ।
ହଁ।
ହେଲେ ତମେ ହେଲେ କମ କିଲୋ, ସେ ଚାଣ୍ଡ ବି ଭାରି ସୁନ୍ଦରିଆ ମା।
ସତ କହୁଛ?
ହ୍ୟାଲୋ।
ଏ ବଉଲା, ଦେଖ ଲୋ ଦେଖ, ବସନ୍ତ ଋତୁରେ ସେ କୋଇଲି କେତେ ସୁନ୍ଦର ଗୀତ ଗାଉଛି ଦେଖ।
ହ୍ୟାଲୋ।
ଋତୁ ରାଜା ବସନ୍ତର ଆଗମନ ଜାଣି ଏ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ବଉଲ। ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ସତରେ ଲୋ।
କେଡ଼େ ସୁନ୍ଦର ଲାଗୁଛି ନା?
ହ୍ୟାଲୋ ଜେମା।
ଦେଖ ବଉଲା, ଦେଖ ଲୋ ସଖୀ, ଭମର ବସିଛି ଫୁଲେ, ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀ ମେଲେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀ ମେଲେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ବଉଲ।
ହ୍ୟାଲୋ।
ଆରେ ସଙ୍ଗାତେ।
ହ୍ୟାଲୋ।
ଆଲେ ସତ କହିବ, ଆଜି ତମମାନଙ୍କୁ ମୋ ସହିତ ଖେଳିବାକୁ କେମିତି ଲାଗୁଛି?
ଆଲେ ଏଇ ମା, ଜାଣିଛ?
ହଁ।
ଆଜି ନା ତମକୁ ଆମ ପାଖରେ ପାଇନା ଆନନ୍ଦରେ ଆମ ମନ ଭରିଗଲାଣି ଲୋ।
ଏ ବଉଲ।
ହଁ।
ତମେ ସତ କହୁଛ?
ସତ କହୁଛି ବାପା।
ଆହୁରି ବାକି ଅଛି ମ।
ଏ ମା।
ଶୁଣିବ?
ହଁ।
ଛନ ଛନ ମନ ମୋରା ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଛନ ଛନ ମନ ମୋରା ହୋ, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି।
ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ସେ ରାଜକୁମାରୀ ରାଜ ସୁନ୍ଦର ନଗର ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଝେ ରାଜକୁମାରୀ ରାଜ ସୁନ୍ଦର ନଗରୀ ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ହଁ ନୂପୁର ବାଜେ ମୋ ତାଳେ। ଏ ବୋଉଲ, ସତେ ଲୋ, ମୁଁ ତମ ମନ କଥା ତମମାନଙ୍କୁ କହିସାରିଛି ରେ ସଙ୍ଗାତେ।
ହଁ ଲୋ।
ଏଥର ହଉଛି ତମ ମାନଙ୍କର ପାଳି। ଏ ବୋଉଲ, ତମେ ତ ଜାଣିଛ, ତମେ ମାନେ ହଉଛ ମୋ ଛୁଆ ଦିନର ସାଙ୍ଗ।
ହଁ ଲୋ। ହଁ ଲୋ।
ଏ ବୋଉଲ, ହେଲେ ତମକୁ କହିବାକୁ ହବ ତମ ମନମାନଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି।
ଆଲୋ ଏ ରାଜକୁମାରୀ, ଆଜି ମୁଁ କିଛି କହିବିନି ଲୋ, ଯାହା କହିବ ମୋ ଭଉଣୀ କହିବ।
ଆଲେ ଏ ରୂପା।
ହଁ।
ସତରେ କହିବ?
ଏ ଯେ ମା, ଜାଣିଛ ଲୋ?
କଣ?
ଏ ତମେ ହଉଛ ଆମ ଏ ସୌନ୍ଦର୍ଯ୍ୟ ନଗରର ରାଜକନ୍ୟା।
ହଁ। ହଁ ତ।
ଜାଣିଛ, ଠାକୁର ତମକୁ ରୂପଟା ଯେମିତି ଦେଇଛନ୍ତି, ଗୁଣଟା ମଧ୍ୟ ଠିକ ସେମିତି ଦେଇଛନ୍ତି ଲୋ।
ହଁ, ସତ କହୁଛ?
ହଁ।
ଏ ବୋଉଲ,
ଯୋଉ କୌଣସି ଲୋକ ଦେଖିଲେ ବି ତୁମକୁ ନା, ସେ ପୁରା ଖୁସିରେ ପାଗଳ ହେଇଯାଏ।
ନାମ।
ଏ ରାଜକୁମାରୀ, ଜାଣିଛ?
ଆଲୋ କହୁନ।
ଆଜି ନା ତମେ ଲୋ ଦେଖିବାକୁ ଭାରି ସୁନ୍ଦରୀ।
ଏ ମା।
ହଁ।
ତମେ କଣ କହି ଯାଉଛ ଲୋ?
ସତ କହୁଛି ଲୋ।
ଠିକ ଅଛି ବାବା।
ଏ ଫୁଲେଇ, ଆମେ ସାଙ୍ଗମାନେ ଆଜି ଗୋଟେ ଗୋଟେ କରି କହିବୁନି ଲୋ।
ମାନେ?
ଆମେ ସମସ୍ତେ ମିଶିକି କହିବୁ।
ଠିକ ଅଛି ବାବା।
ଶୁଣିବା?
ହଁ।
ଏ ସଜନୀ।
ହଁ।
ଚନ୍ଦ୍ରବଦନୀ। ବଉଲା ବେଣୀ।
କୁହ।
କାହାର ମନ ମନ୍ଦିରରେ ଯେ ମା।
ହଁ ହଁ।
ତୁମେ ହେବା ପୂଜାରିଣୀ।
ଏ ମା।
ଆଲେ ଜିମା।
ହଁ।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ
ସଙ୍ଗାତେ। ଏ ତମେ ମାନେ ଏସବୁ କଣ କହି ଯାଉଛ?
ହ୍ୟାଲୋ।
ଏଇ ମନ ମନ୍ଦିର, ଏଇ ପୂଜାରିଣୀ, ଏସବୁ କାହିଁକି କହୁଛ ଲୋ?
ଆଲୋ ଏ।
ସତରେ ତମ କଥାଟା ନା ମୋ ମୁଣ୍ଡରେ ଜମାରୁ ପଶୁନି।
ଆଲେ ଚାନ୍ଦମୁହିଁ।
ହଁ।
ସବୁ ଜାଣିକି ବି ଅଜଣା ହେଇଯାଉଛ ନାଇଁ?
ନା ମ।
ଜାଣିଛି, ତମେ କେବେ ହେଲେ ତମ ମନ କଥା ପଦେ ଆମକୁ ଖୋଲିକି କହିନଲ।
ଏ ମା।
ନାଇଁ ନାଇଁ।
କହିଦେବି ଲୋ, କହିଦେବି।
ସତରେ କହିବା?
ହେଲେ ତମେ ପ୍ରଥମରେ କହିସାର।
ଏ ରାଜନନ୍ଦିନୀ।
ହଁ।
ତମର ଏଇ ଚାନ୍ଦ ଚାନ୍ଦ ମୁହଁକୁ ଦେଖିନା, ସତରେ ମା, ମୋ ଆଖିଟା ଝଲସି ପଡୁଛି ଲୋ ବଉଲା।
ହଁ। ସତ କହୁଛ?
ହ୍ୟାଲୋ।
ଏ ବୋଉଲ, ଆଉ ତାପରେ?
ତାହେଲେ ଶୁଣଲ।
ହଁ।
ଆଗ ଚାନ୍ଦ ମୁହିଁ, ଏଇ କଥା ପାଇଁ କେତେ ବସିଅଛ ଭାଲି, ପତି ପାଇଁ ନୀତି ଜାଲୁଛ ଦୀପାଲି, ଚାହିଁ ବସ ଦିନ ରାତି। ଆଗ ଚାନ୍ଦ ମୁହିଁ, ଏଇ କଥା ପାଇଁ କେତେ ବସୁଅଛ ଭାଲି, ପତି ପାଇଁ ନୀତି ଜାଲୁଛ ଦୀପାଲି, ଚାହିଁ ବସ ଦିନ ରାତି। ଆସି ତୁମ ବର ଧରିଲେ ବେକର, ଆସି ତୁମ ବର ଧରିଲେ ବେକର, କରନା ଗୋ ମନେ ଭାଲିଣୀ, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ, ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ, କାହାର ମନ ମନ୍ଦିରରେ ଯେ ମା ତୁମେ ହେବ ପୂଜାରିଣୀ।
ଏ ବୋଇଲ।
ହ୍ୟାଲୋ।
ସତେ ଲୋ, ତମ ମାନଙ୍କ ମନରେ ଏତେ ସବୁ କଥା ଲୁଚିଛି ବୋଲି ମୁଁ ସତରେ ଆଗରୁ ଜାଣିନଥିଲି ମ।
ସତରେ?
ଏ ବୋଇଲ।
ହ୍ୟାଲୋ।
ହେଲେ ତମେ ଭବିଷ୍ୟତ କଥା ସିନା କହିଦେଲ, ହେଲେ ଏଇ ବର୍ତ୍ତମାନରେ ମୋ ମନ ଭିତରଟା କ'ଣ ହେଉଛି ଆଉ ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି, ତମେ ଜାଣିଛ?
ହଁ। ନାଇଁ ଲୋ ଜେମା।
ଏ ବୋଉଲ।
ହ୍ୟାଲୋ।
ନା କେବେ ଜାଣିବା ପାଇଁ ଚେଷ୍ଟା କରିଛ?
ନାଇଁ ନାଇଁ।
ଶୁଣିବ?
ଶୁଣିବୁ ଲୋ।
ଶୁଣିବ ଏଇ ମୋ ମନ ଭିତରେ ଲୁଚି ରହିଥିବା
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ଲୋ ବୋଉଲ।
ହଉ ଲୋ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲା ମୁଁ ପାଉଛି, ସପନ ଦେଖୁଛି ଭଲା ମୁଁ ପାଉଛି, ମୋ ସପନ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ।
ଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା? କିଏ ବା ବୁଝିବ ଏ ମନର ବ୍ୟଥା? କିଏ ବା ବୁଝିବ ମନର ବ୍ୟଥା? ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ? ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଏ ବୋଉଲ, ସତରେ କଣ ମୋ ସପନଟା ସତ ହବ?
ହଁ।
ସତରେ କଣ ସେ ରାଜକୁମାର ମୋ ପାଖକୁ ଫେରିକି ଆସିବେ? ନିଶ୍ଚୟ ଲୋ। ଏ ବୋଉଲ, ଠିକ ଅଛି, ତମ ତୁଣ୍ଡ ନା ସୁତୁଣ୍ଡ ହଉ। ହେଲେ ସଙ୍ଗାତେ, ତମ ଚାରିଜଣଙ୍କୁ ଆଜି ଗୋଟିଏ କଥା ପଚାରିବି।
ହଁ ଲୋ। କି କଥା ଲୋ?
ଏ ବୋଉଲ।
ଜେମା।
ଆମେ ହେଉଛୁ ପାଞ୍ଚ ଜଣ କୁଆଁରୀ ଝିଅ।
ହଁ।
ହେଲେ କହିଲ କହିଲ, ଆଜି ଦିନଟା ଆମ ପାଇଁ କଣ?
କଣ କିଲୋ?
ଏ।
ହଁ।
ଆଜି ଦିନ।
ଏ ଭଲ ଭାବରେ ମନେ ପକେଇକି କୁହ।
ଏ ଜେମା, ଆଜି ଦିନଟା ହଉଛି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନଟିଏ ଲୋ।
ମାନେ କହିଲ କହିଲ, କୋଉ ଦିନ?
ଏ।
ହଁ।
ଆଜି ହଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ର ନା।
ହଲୋ ବୋଉଲ, ଆଉ ଜାଣିଛ?
କଣ କିଲୋ?
ଏଇ ଦିନକୁ ସବୁ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି।
ହଁ।
କାହିଁକି ଜାଣିଛ?
କାହିଁକି ଫୁଲ?
କାହିଁକି ନା ନିଜ ମନ ପସନ୍ଦର ବରଟିଏ ମାଗିବାକୁ। ଏ ବୋଉଲ, ହେଲେ ଚାଲ, ଆମ ପାଖରେ ସମୟ ନାହିଁ, ଶୀଘ୍ର ଶିବ ମନ୍ଦିରକୁ ଚାଲିଯିବା। ହେଲେ ବୋଉଲ, ଆମ ପାଖରେ ପୂଜା କରିବା ପାଇଁ କିଛି ନାହିଁ।
ହଁ। ନାଇଁ ଲୋ।
ମୁଁ କଣ କହୁଥିଲି କି, ସେ ଦେବଦେବ ମହାଦେବ ଆମକୁ ତ ଧନ ରତ୍ନ ହୀରା ନୀଳା ସବୁ କିଛି ଦେଇଛନ୍ତି, ଆମେ ବା ତାଙ୍କୁ କଣ ଦେଇପାରିବା?
ହଁ।
ଏ ବୋଉଲ, ଏ ଉଦ୍ୟାନକୁ ଦେଖ ମ, ଏ ଉଦ୍ୟାନରେ କେଡ଼େ ସୁନ୍ଦର ସୁନ୍ଦର କଅଁଳିଆ ଫୁଲ ଗୁଡ଼ିକ ଫୁଟିଛି।
ହଁ।
ହଁ ଲୋ।
ଏଇ ଫୁଲ ଗୁଡ଼ିକ ତୋଳିକି ଯଦି ଶିବଙ୍କ ଚରଣ ତଳେ ଆମେ ରଖିବା, ସେ ଖୁସି ହେଇକି ଆମକୁ ବର ଯାଞ୍ଚିକି ଦେବେ ଲୋ ବୋଉଲ।
ସତରେ ଲୋ?
ଆଉ ଜମାରୁ ଡେରି କରନି, ଚାଲ ଶୀଘ୍ର ଯାଇ ସେ କଅଁଳିଆ ଫୁଲ ଗୁଡ଼ିକୁ ତୋଳିକି ଆଣ।
ହଉ ଲୋ।
ତେବେ ଚାଲ ବୋଉଲ।
ହଁ।
ଶୀଘ୍ର ଯାଅ। ଏ ବୋଉଲ, ତମେ ବି ଯାଅ ଲୋ, ଶୁଣୁଛ ନା?
ହଁ ମ।
ହେ ଦେବଦେବ ମହାଦେବ, ତମକୁ ମୁଁ କଣ ଲୁଚେଇକି ରଖିବି ପ୍ରଭୁ? ତମେ ତ ମୋ ରାଜ୍ୟ ବିଷୟରେ ସବୁ ଜାଣିଛ। ମୋ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି ପ୍ରଭୁ। ଆଉ ମୋ ବଡ଼ ଭାଇ ଓ ଭାଉଜ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବା ପାଇଁ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଯାଇଛନ୍ତି। ଆଉ ମୁଁ ଏକୁଟିଆ ଝିଅ ପିଲାଟା ହେଇକି ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ମୁଁ ଆଉ ଏ ବୋଝ ସମ୍ଭାଳି ପାରୁନି ପ୍ରଭୁ, ମୁଁ ଆଉ ଏ ବୋଝ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଆରେ ଗୁମସ୍ତା, ତମେ ଏଠି?
ହଁ ରାଜକୁମାରୀ, ମୋ ପ୍ରଣାମ ଧ୍ୟାନ କରନ୍ତୁ ରାଜକୁମାରୀ।
ଠିକ ଅଛି। ହେଲେ ଗୁମସ୍ତା।
ହଁ ରାଜକୁମାରୀ।
ତମେ ଏଠି କଣ ପାଇଁ?
ରାଜକୁମାରୀ।
ରାଜ୍ୟରେ ସବୁ ଠିକ ଅଛି ନା?
ହଁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସମସ୍ତେ କୁଶଳରେ ଅଛନ୍ତି। କିନ୍ତୁ ରାଜକୁମାରୀ, ମୁଁ ଆପଣଙ୍କ ରାଜ୍ୟର ଚଉଦିଗରେ ଖୋଜି ବୁଲିଲି, ହେଲେ ଆସି ଦେଖିଲା ବେଳକୁ ଆପଣ ଏଇ ମନ୍ଦିରରେ ଅଛନ୍ତି।
ଆରେ, ତମେ କଣ ଜାଣିନ?
ଜାଣିଛି।
ଆଜି ହଉଛି ମହାଶିବରାତ୍ରି।
ଜାଣିଛି ରାଜକୁମାରୀ।
ସେଇଥିପାଇଁ ମୋ ସହଚରୀ ମାନଙ୍କୁ ସାଙ୍ଗରେ ଧରି ମୁଁ ମନ୍ଦିରକୁ ଆସୁଥିଲି।
କିନ୍ତୁ ଏ ମନ୍ଦିରକୁ କଣ ପାଇଁ ଆସିଥିଲେ ରାଜକୁମାରୀ?
ମନ୍ଦିରକୁ ଲୋକେ କଣ ପାଇଁ ଆସନ୍ତି? ନିଜ ମନର କଥା ଜଣେଇବା ପାଇଁ।
ହଁ।
ଏଇ କଥା କଣ ତମେ ଜାଣିନ?
ଜାଣିଛି, ତଥାପି।
କଣ ତଥାପି?
ଆପଣ ଏଠି ଆସି ଭୁଲ କରିଦେଲେ ରାଜକୁମାରୀ।
କାହିଁକି?
ଆପଣ ଏଠି ଆସିକି ବହୁତ ବଡ ଭୁଲ କରିଦେଲେ ରାଜକୁମାରୀ।
ତମେ କଣ କହିବାକୁ ଚାହୁଁଛ?
କାହିଁକି ନା ଏଇଟା ହଉଛି ଗୋଟିଏ ପଥର ମୂର୍ତ୍ତିଟା, ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ, କିନ୍ତୁ ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, "ଉଠ ମା ଉଠ, ଆଜିଠୁ ତମ ଦୁଃଖ ଦୂର ହେଇଗଲା" ବୋଲି। କି ଆମ ମହାରାଜା ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା ଯାଇଛନ୍ତି, ସେ ମଧ୍ୟ ରାଜ୍ୟକୁ ଫେରି ପାରିବେ ନାହିଁ, ଆଉ ତାଙ୍କର କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ କେବେ ବି ହବନି ରାଜକୁମାରୀ।
ଗୁମସ୍ତା, ହେ ତୁମେ କଣ କହି ଯାଉଛ?
ସତ କହୁଛି।
ଆରେ, ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ କଣ ଟିକେ ବି ସଂଯୋଗ ଲାଗୁନି?
କାହିଁକି ସନ୍ଦେହ ଲାଗିବ? କାହିଁକି ମତେ ସଙ୍କୋଚ ଲାଗିବ? କାହିଁକି ମତେ ଲାଜ ଲାଗିବ କହୁନାହାନ୍ତି? ଇଏ କଣ ସୃଷ୍ଟିକର୍ତ୍ତା? ସତରେ ଯଦି ଇଏ ସୃଷ୍ଟିକର୍ତ୍ତା, ସତରେ ଯଦି ଇଏ ଭଗବାନ, ତାହେଲେ ଆମ ମହାରାଜାଙ୍କ କୋଳରେ କାହିଁକି ପୁତ୍ର ସନ୍ତାନଟିଏ ଦେଲେନି? ଯଦି ଇଏ ସତରେ ଭଗବାନ, ତାହେଲେ କାହିଁକି ଆମ ରାଜ୍ୟରେ ଦୁଃଖର ଲହରୀ ଖେଳି ଉଠୁଛି? ଆପଣ କୁହନ୍ତୁ ରାଜକୁମାରୀ, ଆପଣ ନିଜେ କୁହନ୍ତୁ। ମୁଁ ତ କହିବି ଇଏ ହଉଛି ଗୋଟିଏ ପଥର, ପଥର, ପଥର।
ଆରେ ବନ୍ଦ କର। ଆମେ ହଉଛି ମାନବ, ଆମ ଭାଗ୍ୟରେ କଣ ଅଛି କଣ ନାହିଁ ସେ ଜାଣିଛନ୍ତି। ତାଙ୍କ ବିଷୟରେ ଏମିତି କହିବା ଭୁଲ। ହେଲେ ୟା ଛଡ଼ା ଆମେ ଆଉ କଣ କରିପାରିବା କୁହ?
ଅଛି, ଅଛି ରାଜକୁମାରୀ, ଗୋଟିଏ ଉପାୟ ଅଛି। ଏ ପଥର ମୂର୍ତ୍ତିରେ ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି, ବରଂ ନିଜ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ। କିନ୍ତୁ ରାଜକୁମାରୀ, ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ଯିଏକି ତାଙ୍କ ପାଖକୁ ଗଲା ମାତ୍ରକେ, ମୁଖ ଦେଖିଲା ମାତ୍ରେ ସେ କହିଦେଇ ପାରନ୍ତି, ଆଗ ପଛ ଭବିଷ୍ୟତ କଥା କହିଦେଇ ପାରନ୍ତି।
କଣ କହିଲ?
ହଁ, ଆଉ ସିଏ ହେଉଛନ୍ତି ତ୍ରିକାଳଦର୍ଶୀ ବାବା।
ତ୍ରିକାଳଦର୍ଶୀ ବାବା?
ହଁ ରାଜକୁମାରୀ।
ହେଲେ ସେ ବାବା ଜଣକ ଅଛନ୍ତି କୋଉଠି?
ଅଛନ୍ତି ଆମ ଏଇ ସୌନ୍ଦର୍ଯ୍ୟ ନଗରୀ ରାଜ୍ୟରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମ ମଧ୍ୟରେ ସିଏ ସେଠି ଅଛନ୍ତି।
ଏ ଗୁମସ୍ତା।
ରାଜକୁମାରୀ।
ମତେ ତାଙ୍କ ପାଖକୁ ନେଇକି ଚାଲ।
ନିଶ୍ଚୟ ନେଇକି ଯିବେ ରାଜକୁମାରୀ।
ମୁଁ ତାଙ୍କୁ ଦର୍ଶନ କରିବାକୁ ଗୁମସ୍ତା।
ତାହେଲେ ଚାଲନ୍ତୁ ରାଜକୁମାରୀ। ରାଜକୁମାରୀ।
ଶୀଘ୍ର ରାଜମହଲକୁ ଯାଇକି ଯିବା ପାଇଁ ସବୁ ବ୍ୟବସ୍ଥା କର।
ଠିକ ଅଛି, ଚାଲ ଯିବା।
ହେଲେ ଶୁଣ, ଟିକେ ଅପେକ୍ଷା କର।
ଠିକ ଅଛି ରାଜକୁମାରୀ।
ଆମେ ସାଙ୍ଗ ହେଇକି ଯିବା।
ଠିକ ଅଛି ରାଜକୁମାରୀ।
ଏ ବଉଲ, ଆଲୋ ଏ ସଙ୍ଗାତେ।
ହ୍ୟାଲୋ।
ବଉଲ ମାନେ, ତମେ ତ ଜାଣିଛ, ମୁଁ ଏକୁଟିଆ ଏ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି।
ହ୍ୟାଲୋ।
ମୋ ଉପରେ ଏତେ ବଡ଼ ରାଜ୍ୟର ବୋଝ। ବଉଲ।
ହ୍ୟାଲୋ ରାଜକୁମାରୀ।
ଏତିକିରେ ଖେଳଟା ଆମେ ଶେଷ କରିଦବା। ସଙ୍ଗାତେ ଲୋ।
ହଁ।
ପୂଜା ବିଧି ବି ସରିଯାଇଛି, ଆମର ଖେଳ ମଧ୍ୟ ଶେଷ ହେଇଯାଇଛି। ଏଥର ତମେ ମଧ୍ୟ ନିଜ ନିଜ ଗୃହକୁ ଚାଲିଯାଅ।
ହେଲେ
ଆଉ ମତେ ବି ଯିବାକୁ ଦିଅ ଲୋ।
ହେଲେ ରାଜକୁମାରୀ।
ହଁ।
ତମ ବିନା ଏଇ ଉଦ୍ୟାନଟା ପୁରା ଛିନ୍ନ ଲାଗିଯିବ।
ନା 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 ନା, କିଏ କହିଲା ଖାଲି ରାଜକୁମାରୀ ଯିବେ? ରାଜକୁମାରୀ ତ ଯିବେ ବାବାଙ୍କ ସହିତ ଆଶ୍ରମକୁ, ଆଉ ତମେ ମାନେ ଯଦି ଚାହିଁବ ମୋ ସହିତ ଆସିପାରିବ, ହେଲା।
ନା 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 ନା।
ହଁ।
ଆଲୋ ଏ ରୂପା, ଏ କଣ ହେଇଛି ତମର? ଏମିତି ମୁହଁଟାକୁ ଶୁଖେଇ ଦେଇଛ କଣ ପାଇଁ?
ଏ ଯେ ମା।
ହଁ।
ମୁଁ ତମ ସହିତ ଜମା କଥା ହେବାକୁ ଚାହେଁନି ମା।
କଣ ପାଇଁ ମ?
ନାଇଁ ନାଇଁ, ଜମା କଥା ହେବିନି, କଟି କରିଛି ତମ ସହିତ।
ଆଲୋ ଏ ଫୁଲେଇ।
ହଁ।
ମୁଁ ଜାଣିଛି ତମ ମୁଁ ଏଠି ଚାଲି ଯାଉଛି ବୋଲି ମନ ଊଣା କରିଛ ନା?
ଏ।
ହଁ।
ତମେ ତ ବହୁତ ଭଲ ଭାବରେ ଜାଣିଛ, ଏଣିକିରୁ ଏଣିକି ହେଲେ ଲୋ, ହେଲେ ଗୋଟେ ମୁହୂର୍ତ୍ତ ପାଇଁ ବି ଅଲଗା ହେଲେନି।
ଗ୍ରାମର ଭାଇମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଏ ବୋଲ। ସତେ ଲୋ, କାହିଁକି ତମ କଥା ଶୁଣିଲେ ମୋ ଆଖିରୁ ପାଣି ଆପେ ଆପେ ବାହାରି ପଡେ।
ଗ୍ରାମର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଏ।
ସତେ ଲୋ ବୋଉଲୋ।
ତମେ କଣ ଆମକୁ ଛାଡ଼ି ସତରେ ଆଜି ଚାଲି ଯାଉଛ ନା କଣ ମ?
ନା ମ, ଆମେ ଆଉ ଥରେ କାଲି ଦେଖା ହେବା।
ହେଲେ ଏ ଯେ ମା, ଜାଣିଛ?
ବୁଝିବା ପାଇଁ ଚେଷ୍ଟା। ହଁ।
ତମ କଥା ନା ମତେ ବହୁତ ମନେ ପଡ଼ିବ ଲୋ।
ରାଜକୁମାରୀ, ଏଠି ଆମେ ବିଳମ୍ବ କରିବାନି। ଯେତେ ବିଳମ୍ବ କରିବା ଆମ ପାଇଁ ସେତେ ଇଏ ହବ। ଆମେ ଯିବା।
ଏ।
ଗୁମସ୍ତା।
ଯିବା।
ହେଲେ ଜାଣିଛ, ଶୀଘ୍ର ଚାଲି ଆସିବ। ଆଲେ ଏ ସାଙ୍ଗ।
ହଁ ଲୋ।
ଆଲେ ଏ ମକର, ତମ ଦି କାନରେ ଶୁଣିଲ ଆଉ ଦି ଆଖିରେ ଦେଖିନେଲ ତ?
ହଁ ଲୋ, ହଁ।
ଆମ ରାଜକୁମାରୀ କଣ କହିଲେ?
କଣ କହିଲେ?
ଏ ଜାଣିଛ, ସେ ନା ଆଜି ଆମକୁ ଏକୁଟିଆରେ ଛାଡ଼ି ଦେଇ ସେ ଗୁମସ୍ତା ସହିତ ଚାଲିଗଲେ।
ହଁ ଲୋ।
ଜାଣିଛ, ତମେ ମାନେ ତ ବହୁତ ଭଲ ଭାବରେ ଜାଣିଛ, ଆମ ରାଜକୁମାରୀ ଛୋଟବେଳେ ଯେମିତି ଜିଦି ଥିଲେ ଲୋ, ତାଙ୍କ ଜିଦିରେ ଆଜି ବି ଏ ବୟସରେ ଅଟଳ।
ହଁ ଲୋ, ହଁ।
ଏ ଭଉଣୀମାନେ, ମୁଁ ଏଇଠୁ ଆଉ ରହିବାକୁ ଚାହେଁନି ମ।
ହଁ ଲୋ। ଆଲୋ ଏ ଭଉଣୀ।
ହଁ।
ମୁଁ ବି ଏଇଠି ରହିବିନି ଲୋ।
ତାହେଲେ ଆସଲ ସମସ୍ତେ ନିଜ ନିଜ ଉଆସକୁ ଚାଲିଯିବା ଲୋ।
ହଁ। ହଁ ଲୋ।
ତାହେଲେ ଆସଲ।
ହଁ ଲୋ।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ମାନ୍ୟବର, ଏ ମଣିଷ ସମାଜ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ହରିନାମ ଶବ୍ଦ। ମଦ୍ୟପାନ କରି ନିଜ ଜନ୍ମ କଲା ମା ବାବାକୁ ବି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ହେଲେ ମାନ୍ୟବର, ଆଜି ମୋତେ ନାଚିବା ପାଇଁ ଇଚ୍ଛା ହୁଏ ତ ଗାଇବା ପାଇଁ ଇଚ୍ଛା ହୁଏ। ଗାଉଥିବି ପ୍ରଭୁ ନାମ, ଗାଉଥିବି, ଗାଉଥିବି ପ୍ରଭୁ ନାମ, ଯୋଗୀ ବେଶ ଧରି ହୋ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଜଳୁଥିବ ଜୁଇ ନିଆଁ, ଜଳୁଥିବ, ଜଳୁଥିବ, ଜଳୁଥିବ ଜୁଇ ନିଆଁ, ଚାଲିଯିବ ପ୍ରାଣ ହୋ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। କଳିଯୁଗ ମଣିଷ ତ କେହି ନୁହେଁ କାହାରି, ସ୍ୱାର୍ଥ ସରିଗଲେ ବାବୁ ଯାଆନ୍ତି ତ ପାଶୋରି। କଳିଯୁଗ ମଣିଷ ତ କେହି ନୁହେଁ କାହାରି, ସ୍ୱାର୍ଥ ସରିଗଲେ ବାବୁ ଯାଆନ୍ତି ତ ପାଶୋରି। ଚାଲିଯିବ ଏହି ପ୍ରାଣ, ଚାଲିଯିବ, ଚାଲିଯିବ, ଚାଲିଯିବ ଏହି ପ୍ରାଣ, ଜଳୁଥିବ ଜୁଇ ହୋ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ତ୍ରିକାଳଦର୍ଶୀ ବାବାଙ୍କର ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କ ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କ ଜୟ ହେଉ। ରାଜକୁମାରୀ, ଇଏ ହେଉଛନ୍ତି ତ୍ରିକାଳଦର୍ଶୀ ବାବା, ଆପଣ ତାଙ୍କୁ ସାକ୍ଷାତ କରନ୍ତୁ।
ବାବା, ବାବା, ମୋ ପ୍ରଣାମ ଘେନ କରନ୍ତୁ ବାବା।
ଉଠ ମା, ଉଠ। ହେଲେ ବାବା ଆଶ୍ରମକୁ ଆସିବାର କାରଣ?
ବାବା, ଆପଣ ତ ସବୁ ଜାଣିଛନ୍ତି। ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ। ଆପଣ ସ୍ୱଚକ୍ଷୁରେ ସବୁ କିଛି ଦେଖିପାରନ୍ତି।
ତାମାନେ ତମେ ମତେ ଅବିଶ୍ୱାସ କରୁଛ ମା?
ନା ବାବା ନା, ଆପଣ ଜଣେ ତ୍ରିକାଳଦର୍ଶୀ ବୋଲି ମୁଁ ଆପଣଙ୍କୁ ଟିକେ ପରୀକ୍ଷା କରିନେଲି।
ତମେ ଯେତେବେଳେ ମତେ ଅବିଶ୍ୱାସ କରୁଛ, ମୁଁ ତମ ମୁଖମଣ୍ଡଳ ଦେଖି ସ୍ପଷ୍ଟ ଭାବରେ କହିପାରୁଛି ଯେ ତମ ନାଁ ହେଉଛି ପ୍ରତିଭା।
ହଁ ବାବା, ହଁ, ରାଜକୁମାରୀଙ୍କ ନାଁ ପ୍ରତିଭା।
ତମେ ହେଉଛ ଏଇ ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ?
ହଁ ବାବା, ହଁ, ସିଏ ଆମ ସୌନ୍ଦର୍ଯ୍ୟ ନଗର ରାଜକୁମାରୀ ଅଟନ୍ତି।
ପୁତ୍ର ସନ୍ତାନ ନିମନ୍ତେ ତମ ବଡ଼ ଭାଇ ଯାଇଛନ୍ତି 21 ବର୍ଷ ପାଇଁ ତୀର୍ଥଯାତ୍ରା।
ହଁ ବାବା, ହଁ, ମାନିଗଲି ବାବା।
ସତ କହିଲି ନା ମା?
ସତରେ ବାବା, ଆଜି ମୋ ଜୀବନଟା ଧନ୍ୟ ହେଇଗଲା ବାବା।
ହେଲେ ତମ ମନରେ ଗୋଟାଏ ପ୍ରଶ୍ନ ରଖି ଆସିଛ ମା, କାହିଁକି ମୋ ବଡ଼ ଭାଇ ଘରେ ପୁତ୍ର ସନ୍ତାନ ଜନ୍ମ ହଉ, ଆଉ ଯେତେ ବି ପୁତ୍ର ସନ୍ତାନ ଜନ୍ମ ହଉଛି, ଆମ ରାଜମହଲରେ ସମସ୍ତେ କାହିଁକି ମୃତ୍ୟୁବରଣ କରୁଛନ୍ତି? ଆଜ୍ଞା ନା ମା?
ହଁ ବାବା, ହଁ।
ଏବେ ତ ତମେ ତ୍ରିକାଳଦର୍ଶୀ ବାବାକୁ ବିଶ୍ୱାସ କଲ।
ବାବା, ସତରେ କଣ ୟାର କିଛି ପ୍ରତିକାର ନାହିଁ?
ହରି ଓମ୍।
ଆପଣ କହିପାରିବେ ଆମ ରାଜ୍ୟରେ କଣ ପାଇଁ ଏସବୁ ଘଟି ଯାଉଛି?
ତାହେଲେ ମନ ଦେଇ ଶୁଣ ମା।
ହଁ ବାବା।
ତମ ରାଜମହଲରେ ଗୋଟେ ଅତୃପ୍ତି ଆତ୍ମା ଘୁରି ବୁଲୁଛି।
ଅତୃପ୍ତ ଆତ୍ମା ଅଛି ବାବା?
ଆଉ ଯେତେ ବି ପୁତ୍ର ସନ୍ତାନ ଜନ୍ମ ହଉଛି, ତମରି ରାଜମହଲରେ ସମସ୍ତଙ୍କୁ ସେ ଖାଇ ଯାଉଛି।
ଖାଇଯାଉଛି ରାଜକୁମାରୀ, ସମସ୍ତ ଖାଇଯାଉଛି, ଅତୃପ୍ତ ଆତ୍ମା ଅଛି।
ବାବା, ଆପଣ କିଛି ଉପାୟ ଚିନ୍ତା କରନ୍ତୁ ବାବା, କେମିତି କଲେ ୟାର ଅନ୍ତ ହବ?
ହଁ ବାବା, ହଁ।
ଉପାୟ ଅଛି ମା। ସେଇ ଅତୃପ୍ତି ଆତ୍ମାକୁ ହୋମ ଯଜ୍ଞ ସ୍ଥାପନ କରି ହୋମ ଯଜ୍ଞ ଯେତେବେଳେ ସମାପନ ହେଇଯିବ, ସେଇ ଅତୃପ୍ତି ଆତ୍ମାଟାକୁ ଭସ୍ମୀଭୂତ କରିବାକୁ ହବ।
ହଁ, ଆପଣ କରନ୍ତୁ ବାବା।
ହେଲେ ଏଇ କାର୍ଯ୍ୟ ତମକୁ ମୋ ସହିତ ଏକୁଟିଆ କରିବାକୁ ହବ ମା। କରିବ? ସେଇ ଘରୁ ତମର ଅତୃପ୍ତି ଆତ୍ମାଟା ଦୂରେଇ ଯିବ ମା।
ହଁ।
ଠିକ ଅଛି ବାବା, ମୋ ରାଜ୍ୟର ସୁରକ୍ଷା ପାଇଁ ଆଉ ମୋ ବଡ଼ ଭାଇ ଆଉ ଭାଉଜଙ୍କ କୋଳରେ ସନ୍ତାନଟିଏ ହେବା ପାଇଁ ଆପଣ ମୋତେ ଯୋଉ କାର୍ଯ୍ୟ କରିବା ପାଇଁ କହିବେ, ମୁଁ ବାଧ୍ୟ ହେଇକି କରିବି ବାବା।
ତାହେଲେ ଆଉ ଶୁଭ କାମରେ କାହିଁକି ବିଳମ୍ବ କରୁଛ ମା?
ହଁ।
ଆସ, ମୋ ସହିତ ମୋ ଆଶ୍ରମ ଭିତରକୁ ଆସ ମା, ଆସ।
ତେବେ ଚାଲନ୍ତୁ।
ତ୍ରିକାଳଦର୍ଶୀ ବାବାଙ୍କ ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କ ଜୟ ହେଉ, ତ୍ରିକାଳଦର୍ଶୀ ବାବାଙ୍କ ଜୟ ହେଉ।
ଏଇ ଦେଖ ମା, ଏଇ ହଉଛି ତ୍ରିକାଳଦର୍ଶୀ ବାବାର ଆଶ୍ରମ।
ସତରେ ଏ ଆଶ୍ରମଟା କେଡ଼େ ସୁନ୍ଦର ଦେଖାଯାଉଛି।
ସୁନ୍ଦର, ଅତି ସୁନ୍ଦର।
ବାବା, ଆପଣ କିଛି କହିଲେ ବାବା?
ହଁ, ଆଜି ତମେ କିଛି କହିବନି, ଯାହା କହିବ ମୁଁ କହିବି।
ଠିକ ଅଛି ବାବା।
ଆଜି ହଉଛି ଅଶ୍ଳେଷା ନକ୍ଷତ୍ର। ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟ ଅଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଏହି ସମୟରେ ମା, ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର ହେଉଛନ୍ତି। ଆଉ ନୌକା ଚାଳନା କରୁଥିଲେ ମତ୍ସ୍ୟଗନ୍ଧା ସତ୍ୟବତୀ।
ହଁ ବାବା।
ଋଷି ଗଣନା କରି କହିଲେ, ଏଇଟା ହଉଛି ଶୁଭ ସମୟ, ଶୁଭ ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ଯଦି ସଂଯୋଗ କଲେ ଏକ ଯୁଗ ଜନ୍ମ ପୁତ୍ର ଜନ୍ମ ହେବ।
ସତରେ ବାବା?
ହେଲେ କୌଣସି ଗୃହସ୍ଥୀକୁ ଏକଥା କହିବା ଆଗରୁ ସମୟଟା ସବୁ ସମାପ୍ତ ହେଇଯିବ। ଋଷି ପରାଶର କ'ଣ କଲେ ଜାଣିଛ ମା?
କଣ କଲେ ବାବା?
ଏଇ ସୃଷ୍ଟିର ମଙ୍ଗଳ ପାଇଁ ସତ୍ୟବତୀକୁ ସବୁ ବୁଝାଇ କହିଲେ। ଆଉ ସତ୍ୟବତୀ ବି ରାଜି ହୋଇଗଲେ। ପ୍ରଭାତ ସମୟ ମା।
ହଁ ବାବା।
ଗଙ୍ଗା ନଦୀ ଦୁଇ କୂଳରେ ଲୋକ। ଋଷି ପରାଶର ସହିତ ସତ୍ୟବତୀ ଦେହର ମିଳନ ପାଇଁ ଲଜ୍ଜା ହେଲେ। ତାପରେ ଋଷି ପରାଶର କ'ଣ କଲେ ଜାଣିଛ?
କଣ କଲେ ବାବା?
ଏଇ ସୃଷ୍ଟିର କେହି ଦେଖିପାରିବେନି ବୋଲି ଆବିଷ୍କାର କଲେ ଏକ କୁହୁଡ଼ି।
ଓ, ତାମାନେ ଏଇଥିପାଇଁ କୁହୁଡ଼ିର ଆବିଷ୍କାର।
ଋଷି ପରାଶର ସତ୍ୟବତୀକୁ ରମଣ କଲେ। ଆଉ ଜନ୍ମ ହେଲେ ବ୍ୟାସଦେବ। ସେ ଲେଖିଲେ ମହାକାବ୍ୟ ମହାଭାରତ। ଆଜି ହଉଛି ସେଇ ସମୟ, ସେହି ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ଯଦି ସଂଯୋଗ କଲେ ଏକ ଯୁଗ ଜନ୍ମ ପୁତ୍ର ଜନ୍ମ ହବ।
ବାବା, ତାହେଲେ ଆଉ ଡେରି କାହିଁକି?
ଶୀଘ୍ର ଯାଇ ଆମ ରାଜ୍ୟର କୋଉ ସ୍ୱାମୀ ସ୍ତ୍ରୀକୁ
ନା, କୌଣସି ସ୍ୱାମୀ ସ୍ତ୍ରୀକୁ କହିବା ଦରକାର ନାହିଁ। ମୁଁ ଚାହେଁ ମୁଁ ତମ ସହିତ ଦେହର ମିଳନ କରିବି।
ବାବା, ଆପଣ ଏ କଣ କହୁଛନ୍ତି ବାବା? ଆପଣ ଜଣେ ତପସ୍ୱୀ ଆଉ ମୁଁ ଜଣେ ରାଜକନ୍ୟା। ଆପଣ ଏମିତି କହିପାରିଲେ କେମିତି ବାବା?
ମୁଁ କିଛି ଶୁଣିବା ପାଇଁ ଚାହେଁ ନା। ମୁଁ ଚାହେଁ ତମ ସହିତ ଦେହର ମିଳନ କରିବି। ତମେ ହେବ ଆଉ ଏକ ଯୁଗ ଜନ୍ମର ମା। ପୁଣି ଜନ୍ମ ଦେବ ଗୋଟାଏ ବ୍ୟାସଦେବ, ଆଉ ସେଇ ଲେଖିବ ଏଇ କଳିଯୁଗର ମହାଭାରତ।
ନା! ବନ୍ଦ କର ତମ ଭାଷଣ। ଆରେ, ପ୍ରକୃତରେ ତମେ ବାବା ନୁହଁ, ତମେ ହଉଛ ଗୋଟେ ଛଦ୍ମବେଶୀ। ତମେ କଣ ଭାବିଛ ମତେ? ମୁଁ ଗୋଟିଏ ଦୁର୍ବଳ ନାରୀ? ଆରେ, ମୁଁ ଚାହିଁଲେ ତମ ଗଣ୍ଡିର ମୁଣ୍ଡ ଅଲଗା କରିଦେଇପାରେ। ଭଲ ହବ।
ଆରେ ହେ, ମତେ ଭାରି ଡର ଲାଗିଲା। ତୁ କଣ ଭାବୁଛୁ ମତେ ଗୋଟାଏ କାପୁରୁଷ?
ହଁ।
ଆବେ, ମୋ ଦେହରେ ବି ରକ୍ତ ଅଛି। ଯୁଦ୍ଧ କରିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ମୋର ଗୋଟାଏ ସର୍ତ୍ତ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ଯଦି ଯୁଦ୍ଧ କରିବା ସମୟରେ ତମେ ଯଦି ମୋ ସହିତ ହାରିଯାଅ।
ଆରେ, ଏଇ ସର୍ତ୍ତ ଠିକ ଅଛି। ତାହେଲେ ମୁଁ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖିକି କହୁଛି, ତମର ଯାହା ଇଚ୍ଛା ହବ ମୁଁ ସେସବୁକୁ ପୂରଣ କରିବି।
ଭଲ ଭାବେ ମୁଁ କୁହ ରାଜକୁମାରୀ।
ହଁ, ମୁଁ ଶପଥ କରିକି କହୁଛି, ତମର ସବୁ ଇଚ୍ଛା ମୁଁ ପୂରଣ କରିବି।
ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ତାହେଲେ ଆଉ ଡେରି କାହିଁକି? ଧର ଅସ୍ତ୍ର, କର ରଣ। ନା, ମୁଁ ପାରିବିନି, ମତେ ଛାଡ଼ିଦିଅ।
ମୁଁ କହିଥିଲି ନା ରାଜକୁମାରୀ, ବର୍ତ୍ତମାନ ତୁମେ ସର୍ତ୍ତ ଅନୁଯାୟୀ ମୋ ସହିତ ଯୁଦ୍ଧରେ ହାରି ଯାଇଛ। ବର୍ତ୍ତମାନ ମତେ କଣ ଦବ?
ନା, ଆଜି ମୁଁ ପ୍ରଥମ ଥର ପାଇଁ ଯୁଦ୍ଧରେ ହାରି ଯାଇଛି। ତମେ ନିଶ୍ଚୟ କିଛି ଯାଦୁ ଜାଣିଛ, ଯାଦୁ। ନହେଲେ ଏଇ ପ୍ରତିମାକୁ ହରାଇଥିବା ମଣିଷ ଏ ଜଗତରେ ଜନ୍ମ ହେଇନାହାନ୍ତି। ହେଲେ ସେ ସବୁ ଛାଡ଼, ଯୁଦ୍ଧରେ ଯେତେବେଳେ ମୁଁ ହାରି ଯାଇଛି, ତମକୁ ମୁଁ ଏଇ ମୋ ସୌନ୍ଦର୍ଯ୍ୟ ନଗରୀର ଅଧା ଧନ ସମ୍ପତ୍ତିଟା ତମ ନାଁରେ କରିଦଉଛି।
କଣ କହିଲ? କଣ କହିଲ? ଆଉ ଥରେ କହିଲ।
ମୁଁ କହିଲି, ଏଇ ମୋର ସୌନ୍ଦର୍ଯ୍ୟ ନଗରୀର ଅଧା ଧନ ସମ୍ପତ୍ତିଟା ତମରି ନାଁରେ କରିଦଉଛି।
ହେଲେ ତମେ ସର୍ତ୍ତ କରିଥିଲ ରାଜକୁମାରୀ, ତମ ମନ ଇଚ୍ଛା ଯାହା ହବ ତାହା ମୁଁ ଦେବା ପାଇଁ ବାଧ୍ୟ।
ମାନେ?
ହେଲେ ମୁଁ ତ ଏଯାଏ କହିନି ମୋ ଇଚ୍ଛାଟା କଣ।
ଆରେ, ମୁଁ ଭଲ ଭାବରେ ଜାଣିଛି ତମକୁ ଧନ ସମ୍ପତ୍ତିର ବହୁତ ଆବଶ୍ୟକ ଅଛି।
ଦରକାର ନାହିଁ ତମର ଏଇ ଧନ ସମ୍ପତ୍ତିକୁ।
ମାନେ?
ମତେ ଦରକାର ତମର ଏଇ ସୌନ୍ଦର୍ଯ୍ୟ ଦେହ।
ବାବା, ଆପଣ ଏତେ ଧନ ସମ୍ପତ୍ତିକୁ ଛାଡ଼ିକି ମୋ ଦେହ ଉପରେ ଲୋଭ କରୁଛନ୍ତି କାହିଁକି?
ହଁ, ତମେ ମୋ ସହିତ ସର୍ତ୍ତ କରିଥିଲ ରାଜକୁମାରୀ।
ଠିକ ଅଛି, ଏତିକିରେ ହେଲାନି ନା, ତାହେଲେ ନେଇଯାଅ, ନେଇଯାଅ ମୋର ଏ ରାଜ୍ୟର ସିଂହାସନକୁ।
ଆରେ, ତମେ ସର୍ତ୍ତ କରିଛ, ତମ ମନ ଇଚ୍ଛା ଯାହା ହବ ତାହା ଦେବି। ହେଲେ ମୋ ଇଚ୍ଛାଟା ହଉଛି ତମର ସୌନ୍ଦର୍ଯ୍ୟ ଦେହ।
ନା ନା ବାବା ନା, ମୋ ଜୀବନଟା ନଷ୍ଟ ହେଇଯିବ। ମୁଁ ସର୍ତ୍ତ କରିଛି ସତ, ହେଲେ ମୁଁ ଗୋଟେ କୁଆଁରୀ ଝିଅ, ମୋ ଜୀବନଟା ନଷ୍ଟ ହେଇଯିବ।
ହେ ରାଜକୁମାରୀ, ମନେ ପକାଅ ପ୍ରଭୁ ରାମଚନ୍ଦ୍ର କଥା। ପିତୃ ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ଆଉ ତମେ ସତ୍ୟ କରି ଭୁଲି ଯାଉଛ କେମିତି? ହସ।
ନା, ମତେ ଛାଡ଼ିଦିଅ।
ହସ।
ମହାମନ୍ତ୍ରୀ, ଆରେ ଗୁମସ୍ତା ଗଲା କୁଆଡ଼େ? ମତେ ରକ୍ଷା କର।
ହସ ରାଜକୁମାରୀ, ହସ।
ଏ କି କାହାଣୀ, ଏ କି ପୁରାଣ, କଳିଯୁଗରେ ବି ବଞ୍ଚିଛି ରାବଣ, କଳିଯୁଗରେ ବି ବଞ୍ଚିଛି ରାବଣ। ଇଏ କି କାହାଣୀ, ଏ କି ପୁରାଣ, କଳିଯୁଗରେ ବି ବଞ୍ଚିଛି ରାବଣ। ଇଏ କି କାହାଣୀ, ଏ କି ପୁରାଣ, କଳିଯୁଗରେ ବି ବଞ୍ଚିଛି ରାବଣ। ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, ଜାଣି ହୁଏ ନାହିଁ, ଚିହ୍ନି ହୁଏ ନାହିଁ, କଳଙ୍କିନୀ ଗଲା ଆଜି ଏ ସୀତା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।
ଛି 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 ଛି! ଆରେ ଦେଖ ରେ ଦେଖ, ବିରାଡ଼ି ଆସି ଏଠି ଆଖି ବୁଜି ବୁଜି କ୍ଷୀର ପିଉଛି। ମନେ ମନେ ଭାବୁଛି ତାକୁ ଆଉ କେହି ଦେଖୁନାହାନ୍ତି। ବା ରାଜକୁମାରୀ ବା, ଶେଷରେ ଆପଣ ଏତେ ତଳକୁ ଖସିଗଲେ ଯେ ଶେଷରେ ଆପଣ ଏଇ ବାବା ସାଙ୍ଗରେ। ଛି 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 ଛି!
ଗୁମସ୍ତା, ତମେ ଯାହା ସବୁ ଦେଖିଛ ନା, ସେଇଟା ଭୁଲ ଦେଖିଛ।
ସେଇଟା ଭୁଲ ମାନେ ମୁଁ ଯାହା ସବୁ ମୋ ନିଜ ଆଖିରେ ଦେଖିଛି ସେଇଟା ସବୁ ଭୁଲ?
ହଁ, ତମେ ଯେତେବେଳେ ଦେଖି ସାରିଛ, ହଁ, ଏଇଟା ସତ୍ୟ। ହେଲେ ଏଇଠି ମୋର କିଛି ଭୁଲ ନାହିଁ।
ସୁନା ଝିଅଟା, ଆପଣଙ୍କ ଆଉ କିଛି ଭୁଲ ନାହିଁ। ଆଉ ବା ରାଜକୁମାରୀ ବା, ଆପଣଙ୍କ ଦେହର ଭୋକ ଏତେ ପ୍ରବଳ ମାତ୍ରାରେ ବଢିଗଲା ଯେ ଭୋକକୁ ସମ୍ଭାଳି ନ ପାରିକି ଶେଷରେ ଏଇ ବାବା ସାଙ୍ଗରେ ଆପଣ ଏତେ ପାପ ସମ୍ପର୍କଟା ରଖିଦେଇ ପାରିଲେ। ରାଜକୁମାରୀ, ଆପଣଙ୍କୁ ପରା ଆମ ମହାରାଜ ଏଇ ରାଜସିଂହାସନଟା ଅର୍ପଣ କରିକି ପରା ସେ 21 ବର୍ଷ ପାଇଁ ପୁତ୍ର ସନ୍ତାନ ପ୍ରାପ୍ତ ନିମିତ୍ତ ତୀର୍ଥଯାତ୍ରା କରି ଯାଇଛନ୍ତି। ଯେତେବେଳେ ସେ ମହାରାଜ ଆମ ରାଜ୍ୟକୁ ଫେରି ଆସିବେ, ତାଙ୍କୁ ମୁଁ କି ଉତ୍ତର ଦେବି ରାଜକୁମାରୀ, ଆପଣ କୁହନ୍ତୁ? ଆଉ ଯେତେବେଳେ ଆମ ରାଜ୍ୟର ସମସ୍ତ ଜନପଦ ଜାଣିଯିବେ କି ଆପଣ ଗୋଟିଏ ଚରିତ୍ରହୀନ ବୋଲି, ସେତେବେଳେ ସମସ୍ତେ କ'ଣ କହିବେ? କହିବେ ବା କ'ଣ? ପ୍ରକୃତରେ ଆପଣ ହେଉଛନ୍ତି ଗୋଟିଏ ଚରିତ୍ରହୀନା, ପ୍ରକୃତରେ ଆପଣ ହେଉଛନ୍ତି ଗୋଟିଏ କଳଙ୍କିନୀ, ଆଉ ପ୍ରକୃତରେ ଆପଣ ହେଉଛନ୍ତି ଗୋଟିଏ ବେଶ୍ୟା ନାରୀ।
ନା, ନା, ନା।
ଆରେ, ତମେ କାନ୍ଦୁଛ କାହିଁକି? ବରଂ ଖୁସି ହୁଅ। ତମେ ଯଦି ରାଜି ହବ, ତାହେଲେ ମୁଁ ତମ ମଥାରେ ସିନ୍ଦୁର ଦେବା ପାଇଁ ରାଜି ଅଛି।
କଣ କହିଲ ତମେ? ମୋ ମଥାରେ ତମେ ସିନ୍ଦୁର ଦେବ? ଆରେ, ତମର ସାହସ ହେଲା କେମିତି? ମୁଁ ହଉଛି ରାଜ୍ୟର ରାଜକୁମାରୀ, ଆଉ ତମେ ହଉଛ ଜଣେ ବହୁରୂପୀ।
ରାଜକୁମାରୀ ଦେଖିଲା ବେଳକୁ ତ ଏତେ ଭଲ ରାଜକୁମାରୀଟେ, ଆଉ ଯେତେବେଳେ ଏଇ ବାବା ସାଙ୍ଗରେ ଥେଇ ଥେଇ ହଉଥିଲା ସେତେବେଳେ ତ କାହିଁ ମନେ ପଡ଼ିଲାନି ଯେ ଆପଣ ହଉଛନ୍ତି ଏଇ ରାଜ୍ୟର ରାଜକୁମାରୀ। ଆଉ ଯେତେବେଳେ ଭୋକ ମେଣ୍ଟି ସାରିଲା ପରେ କହୁଛ, ଆଉ ବାବା ଆପଣଙ୍କ ମଥାରେ ସିନ୍ଦୁର ଦେବା ପାଇଁ ଚାହୁଁଥିଲା ବେଳେ କହୁଛନ୍ତି ମୁଁ ହଉଛି ରାଜକୁମାରୀ। ନାଇଁ ରାଜକୁମାରୀ ନାଇଁ, ଆପଣଙ୍କୁ ଯେମିତି ହେଲେ ବି ବାବାଙ୍କ ହାତରୁ ଆପଣଙ୍କ ମଥାରେ ସିନ୍ଦୁର ପିନ୍ଧିବାକୁ ପଡ଼ିବ। କାହିଁକି ନା ମନେ ପକାନ୍ତୁ, ଆପଣ ଯୋଉ ଭଳିଆ ପାପ କର୍ମ କରିଛନ୍ତି, ଭବିଷ୍ୟତରେ ଯଦି ଆପଣ ଗର୍ଭବତୀ ହେଇଯାଆନ୍ତି,
ଏଇ ଦୁନିଆର ଲୋକ କହିବେ, ଆରେ ଦେଖ ରେ ଦେଖ, ଆମ ରାଜକୁମାରୀ ଜଣେ ଚରିତ୍ରହୀନା।
ଚରିତ୍ରହୀନା,
ଆରେ ଦେଖ ରେ ଦେଖ, ଆମ ରାଜକୁମାରୀ ଜଣେ ବେଶ୍ୟା।
ବେଶ୍ୟା।
ଏଇ କଥାଟା କଣ ସହିପାରିବ ରାଜକୁମାରୀ?
କୁହନ୍ତୁ ରାଜକୁମାରୀ, ଆପଣ ସହିପାରିବେ ତ? କୁହନ୍ତୁ, ଆପଣ ସହିପାରିବେ?
ନା, ମୁଁ ଆତ୍ମହତ୍ୟା କରିଦେବି ପଛେ ଏ ବାବାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିବିନି।
ହଁ, ଆତ୍ମହତ୍ୟା କରିଦେଲେ ଯଦି ସବୁ ସମସ୍ୟାର ସମାଧାନ ହୋଇଯାଉଥାନ୍ତା, ତାହେଲେ କ'ଣ ଏ ଦୁନିଆରେ ସବୁ ଲୋକ ବଞ୍ଚିକି ରହିଥାନ୍ତେ? ସମସ୍ତେ ତ ମରି ସାରନ୍ତେନି। ଆଉ ଆପଣ କହୁଛନ୍ତି ମରିଯିବି। ନାଇଁ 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 ରାଜକୁମାରୀ, ଯଦି ଆପଣ ବାବାଙ୍କ ହାତରୁ ମଥାରେ ସିନ୍ଦୁର ନ ପିନ୍ଧନ୍ତି, ତାହେଲେ ଆମ ରାଇଜ ସାରା ବୁଲି ବୁଲି କହିବି, ଦେଖ ରେ ଦେଖ, ଆମ ରାଜକୁମାରୀ ହେଉଛନ୍ତି ଗୋଟିଏ ବେଶ୍ୟା, ଦେଖ ରେ ଦେଖ, ଆମ ରାଜକୁମାରୀ ହେଉଛନ୍ତି ଗୋଟିଏ ଚରିତ୍ରହୀନା।
ଠିକ ଅଛି, ଠିକ ଅଛି, ମୁଁ ସିନ୍ଦୁର ପିନ୍ଧିବି। ମୁଁ ଯଦି ସିନ୍ଦୁର ପିନ୍ଧିଲେ ମୋ ରାଜ୍ୟର ପ୍ରଜାବାସୀ ଖୁସି ହେବେ।
ନିଶ୍ଚୟ ଖୁସି ହେବେ।
ମୁଁ ଯଦି ସିନ୍ଦୁର ପିନ୍ଧିଲେ ମୋ ଚରିତ୍ରରେ ଲାଗିଥିବା କଲଙ୍କଟା ପୋଛି ହେଇଯିବ।
ହଁ ରାଜକୁମାରୀ,
ତାହେଲେ ମୁଁ ନିଶ୍ଚୟ ସିନ୍ଦୁର ପିନ୍ଧିବି।
ତାହେଲେ ଠିକ ଅଛି, ମୁଁ ସିନ୍ଦୁର ନେଇକି ଆସୁଛି, ଆସୁଛି। କିନ୍ତୁ
ଯାଅ।
ହେଲେ ଗୋଟିଏ ସର୍ତ୍ତରେ।
ଆଉ ଗୋଟାଏ ସର୍ତ୍ତ?
ତମକୁ ମୋର ଦିଟା କଥା ରଖିବାକୁ ପଡିବ। ପ୍ରଥମ କଥାଟା ହେଲା, ତମକୁ ସବୁଦିନ ପାଇଁ ଏଇ ଛଦ୍ମ ବେଶଟାକୁ ପରିତ୍ୟାଗ କରିବାକୁ ପଡିବ।
ଠିକ ଅଛି।
ଆଉ ଦ୍ୱିତୀୟ କଥାଟା ହେଲା, ଏଇ ମୋ ସୌନ୍ଦର୍ଯ୍ୟଗଡ଼ରେ ସବୁଦିନ ପାଇଁ ତମେ ଘର ଜ୍ୱାଇଁ ହେଇକି ରହିବ, ଘର ଜ୍ୱାଇଁ।
କଣ କହିଲ?
ହଁ ହଁ, ଆପଣ ଘର ଜୁଆଇଁ ହେବାକୁ ରହିକି ମାନେ ହେବାକୁ ହବ। ଆପଣ ରହିବେ ତ? ରାଜି ନା ନାହିଁ?
ହଁ, ହେଲା।
ହେଲା।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ।
ହଁ।
ଠିକ ଅଛି, ତମ ସବୁ କଥାରେ ମୁଁ ରାଜି।
ତାହେଲେ ଦେଖୁଛନ୍ତି କଣ ପାଇଁ ବାବା?
ଗୁମସ୍ତା।
ରାଜକୁମାରୀ।
ତମେ ଏଥର ଖୁସି ତ ଗୁମସ୍ତା?
ହଁ ରାଜକୁମାରୀ, ଏଇଥରକ ଆପଣଙ୍କ ମଥାରେ ଯୋଉ କଳଙ୍କର ଛିଟାଟା ପଡ଼ି ସାରିଥିଲା, ମାନେ ସେଇଟା ତ ଅନ୍ତତଃ ଲିଭିଯିବ। ତାହେଲେ ବିଳମ୍ବ କରୁଛନ୍ତି କାହିଁକି ବାବା? ରାଜକୁମାରୀଙ୍କ ମଥାରେ ସିନ୍ଦୁର ପିନ୍ଧି
ଆଜି ଥରେ ଦୁନିଆ ଜାଣିବ କଳିଯୁଗ ପ୍ରେମ ଲାଗୁଛି ମିଠା।
ପ୍ରେମ କି ପୂଜା, ପ୍ରେମ କି ଫୁଲ, ହୃଦୟ କି ଜାଣେ ହୃଦୟର ମୂଳ, ହୃଦୟ ହିଁ ଜାଣେ ହୃଦୟର ମୂଳ। ସତ ମିଛର ଏ ନୂଆ କାହାଣୀ, ଭରସା ଏଠି ମରିଗଲା, ଚାଲିବୁ ତୁ ଏକା ଏକା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଏଠି ଯାତନା ସାଜେ, ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁରେ, ଚଲା ବାଟରେ ଫୁଲ ନାହିଁ, ଫୁଟେ କେବଳ କଣ୍ଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ପରିବେଷଣ ହେଉଥିବା ଦୃଶ୍ୟ।